ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶିଷ କୁମାର ନାୟକ ଆପଣମାନଙ୍କ ଆଗରେ ଉପସ୍ଥାପନା କରୁଛି ଶ୍ରୀମଦ୍ ଭଗବତ ଗୀତାର ଓଡ଼ିଆ ବିଶ୍ଳେଷଣ। ଆଜି ଆମେ ଆଲୋଚନା କରିବା ଚତୁର୍ଥ ଅଧ୍ୟାୟର ଜ୍ଞାନ କର୍ମ ସନ୍ନ୍ୟାସ ଯୋଗର ଶ୍ଳୋକ ସଂଖ୍ୟା 17ରୁ 25। ତେବେ ଆସନ୍ତୁ ଡେରି ନକରି ପ୍ରଥମ ଶ୍ଳୋକକୁ ଯିବା। କର୍ମଣ୍ୟୋ ହ୍ୟପି ବୋଧବ୍ୟಂ ବୋଧବ୍ୟಂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟಂ ଗହନା କର୍ମଣୋ ଗତିଃ। ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁମେ ଏହି ତିନୋଟି ପ୍ରକାରର କର୍ମର ସ୍ୱରୂପ ବୁଝିବା ନିତ୍ୟାନ୍ତ ଆବଶ୍ୟକ। ଏହି ତିନୋଟି ସ୍ୱରୂପ ହେଲା କର୍ମ, ବିକର୍ମ ଏବଂ ଅକର୍ମ। ଏହି ତିନୋଟିର ସ୍ୱରୂପ ସଠିକ ନିରୂପଣ କରିବା ଅତ୍ୟନ୍ତ ଗହନ ବିଷୟ, ଅତ୍ୟନ୍ତ ରହସ୍ୟମୟ ଏବଂ ଏହାକୁ ବୁଝିବା କଷ୍ଟକର ମଧ୍ୟ। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କର୍ମକୁ ତିନୋଟି ଶ୍ରେଣୀରେ ବିଭକ୍ତ କରିଛନ୍ତି, ଯାହା ହେଲା କର୍ମ, ବିକର୍ମ ଏବଂ ଅକର୍ମ। ତେବେ କର୍ମ କ'ଣ ଆସନ୍ତୁ ବୁଝିବା। ଯେଉଁ ଶୁଭ କର୍ମ ଶାସ୍ତ୍ର ନିର୍ଦ୍ଦେଶ ଅନୁଯାୟୀ ଅନ୍ତଃକରଣ ବା ଅନ୍ତରାତ୍ମାର ଶୁଦ୍ଧି ନିମନ୍ତେ କରାଯାଇଥାଏ, ତାକୁ କର୍ମ ବୋଲି କୁହାଯାଏ। ତେବେ ବିକର୍ମ କ'ଣ? ବିକର୍ମ ହେଉଛି ଅଶୁଭ କର୍ମ, ଯାହା ଶାସ୍ତ୍ରମାନଙ୍କ ଦ୍ୱାରା ନିଷିଦ୍ଧ କରାଯାଇଛି, କାରଣ ଏହାର ଫଳ ହାନିକାରକ ଅଟେ ଏବଂ ଏହା ଆତ୍ମାର ଅଧୋପତନ କରାଇଥାଏ। ତେବେ ଅକର୍ମ କ'ଣ? ଯେଉଁଥିରେ ଫଳରେ ଆସକ୍ତି ନ ରଖି କେବଳ ଭଗବାନଙ୍କ ସୁଖ ପାଇଁ କରାଯାଉଥିବା କର୍ମକୁ ଅକର୍ମ କୁହାଯାଏ ଏବଂ ଏହି କର୍ମର କୌଣସି ପ୍ରତିକ୍ରିୟା ନାହିଁ ଅଥବା ଏହା ଆତ୍ମାକୁ ବନ୍ଧନରେ ପକାଏ ନାହିଁ। ଅକର୍ମ ବେଳେବେଳେ କିଛି ନ କରି ମଧ୍ୟ ହୋଇଥାଏ। ଉଦାହରଣ ସ୍ୱରୂପ ଆମ ପୂର୍ବଜମାନେ ଯେଉଁ ସବୁ ତପସ୍ୟା କରିଥିଲେ ବା ଯେଉଁ ସବୁ କର୍ମ କରିଥିଲେ, ତାର ଫଳସ୍ୱରୂପ ଆମେ ଆଜି ସୁଖରେ ଅଛୁ। ତେଣୁ ବର୍ତ୍ତମାନ ସେ କିଛି କରୁନଥିଲେ ମଧ୍ୟ ତାହା କିଛି କରୁଛନ୍ତି ଏବଂ ତାହା ହେଲା ଅକର୍ମ। ତେଣୁ ଆମେ ଏହି ଶ୍ଳୋକରୁ ଶିକ୍ଷା ପାଇଲେ ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ତିନୋଟି ପ୍ରକାରର କର୍ମର ସ୍ୱରୂପ ବିଷୟରେ, ଏବଂ ତିନୋଟି ପ୍ରକାରର କର୍ମର ସ୍ୱରୂପ ହେଲା କର୍ମ, ବିକର୍ମ ଏବଂ ଅକର୍ମ। One should understand the nature of all three karma, which are action, wrong action and inaction. କର୍ମାଣ୍ୟ କର୍ମଜଃ ପଶ୍ୟେଦକର୍ମାଣି ଚ କର୍ମଜଃ ସ ବୁଦ୍ଧିମାନ୍ ମନ୍ମେ ସ୍ୟୁ ସ ଯୁକ୍ତଃ କୃଷ୍ଣ କର୍ମ କୃତ୍। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯେଉଁ ଜ୍ଞାନୀ ପୁରୁଷ କର୍ମ ମଧ୍ୟରେ ଅକର୍ମ ଏବଂ ଅକର୍ମ ମଧ୍ୟରେ କର୍ମ ଦେଖିପାରନ୍ତି, ସେମାନେ ମନୁଷ୍ୟମାନଙ୍କ ମଧ୍ୟରେ ବିଜ୍ଞ ପୁରୁଷ ଅଟନ୍ତି। ସମସ୍ତ ପ୍ରକାରର କାର୍ଯ୍ୟ କରୁଥିଲେ ମଧ୍ୟ ସେମାନେ ଯୋଗୀ ତଥା ତାଙ୍କର କର୍ମର ନିୟନ୍ତ୍ରକ ହୋଇଥାନ୍ତି। ତେବେ ଭଗବାନ କହିଲେ, ଯେଉଁ ବ୍ୟକ୍ତି କର୍ମରେ ଅକର୍ମ ଦେଖିଥାଏ, ତେବେ କର୍ମରେ ଅକର୍ମ କ'ଣ ନା ଯେଉଁ ବ୍ୟକ୍ତି ଅନାସକ୍ତ ଭାବରେ ଫଳର ଆଶା ବିନା କର୍ମ କରିଚାଲେ ଏବଂ ଯାହା କରୁଛି, ଯେଉଁ କର୍ମ ସବୁ କରୁଛି ତାହା ଭଗବାନଙ୍କ ଇଚ୍ଛାରେ ହେଉଛି ଭାବି ତାକୁ ଭଗବାନଙ୍କୁ ଅର୍ପଣ କରିଦିଏ, ଏହାକୁ ଅକର୍ମ କୁହାଯାଏ। ଏହିପରି ବ୍ୟକ୍ତି କେବେ କର୍ମ କରି ମଧ୍ୟ ବନ୍ଧନରେ ପଡ଼େ ନାହିଁ। ଧ୍ରୁବ, ପ୍ରହ୍ଲାଦ, ଯୁଧିଷ୍ଠିର ଓ ଅମ୍ବରୀଶ ଭଳି ରାଜାମାନେ ମଧ୍ୟ ଏହି କର୍ମଯୋଗର ଉଦାହରଣ, ଯେଉଁମାନେ ରାଜକାର୍ଯ୍ୟ କଲେ ମଧ୍ୟ ମନରେ ଅନାସକ୍ତ ଓ ଭକ୍ତିମୟ ଥିଲେ, ଭଗବାନଙ୍କ ପ୍ରତି ସମର୍ପଣ ଭାବ ରଖି କାର୍ଯ୍ୟ କରୁଥିଲେ। ଏହିପରି କର୍ମ ଜନ୍ମ ମୃତ୍ୟୁର ବନ୍ଧନକୁ କାଟିଥାଏ। ଏହିପରି କର୍ମର ଅନ୍ୟ ନାମ ହେଉଛି କର୍ମଯୋଗ। ଉଦାହରଣ ସ୍ୱରୂପ, ଯେଉଁ ବ୍ୟକ୍ତିମାନେ ଧାଁ ଧପଡ଼ କରି ବିଭିନ୍ନ କର୍ମ କରି, ଏହି ସାଧାରଣ ମନୁଷ୍ୟ ଗୋଟିଏ ଜାଗାରେ ନ ରହି ଅନ୍ୟ ଜାଗାକୁ ଦୌଡ଼ି ଦୌଡ଼ି କାମ କରିଥାଏ, ତାକୁ କେବଳ କର୍ମ କୁହାଯାଏନି।
ଯେଉଁ ବୈଜ୍ଞାନିକଟିଏ ଆଇନଷ୍ଟାଇନ ଗୋଟିଏ ଜାଗାରେ ବସି ରହି ମଧ୍ୟ କିଛି କର୍ମ ନ କରି ମଧ୍ୟ କିଛି ଭାବି 5 ଦିନରେ ଥରେ ମଧ୍ୟ ଗୋଟିଏ ଅକ୍ଷର ଲେଖିଲେ ମଧ୍ୟ ସେ କର୍ମ କରିଥାନ୍ତି ଏବଂ ତାଙ୍କ ଦ୍ୱାରା ସମାଜର ହିତ ସାଧନ ହୋଇଥାଏ। ତେଣୁ ତାକୁ ଅକର୍ମ ବୋଲି କୁହାଯାଏ। ମୁନି ଋଷିମାନେ କୌଣସି ଜାଗାକୁ ନ ଯାଇ କୌଣସି କର୍ମ ନ କରି ମଧ୍ୟ ତପସ୍ୟା ବଳରେ ଯେଉଁ ସବୁ କାର୍ଯ୍ୟ କରିପାରନ୍ତି ତାକୁ ଅକର୍ମ କୁହାଯାଏ। ତେଣୁ ତାଙ୍କର କୌଣସି ଜାଗାକୁ ଯିବା ଆସିବା କରି କୌଣସି ଶାରୀରିକ ପରିଶ୍ରମ କରିବା ନ କରିବା ମଧ୍ୟ ତାଙ୍କର କର୍ମ ବୋଲି ତାଙ୍କୁ କୁହାଯାଏ। ତେଣୁ ତାକୁ ଅକର୍ମ କୁହାଯାଏ। ଏଥିରୁ କ'ଣ ଆମେ ଶିଖିଲେ ନା, ଯେଉଁ ଜ୍ଞାନୀ ପୁରୁଷ କର୍ମ ମଧ୍ୟରେ ଅକର୍ମ ଏବଂ ଅକର୍ମ ମଧ୍ୟରେ କର୍ମ ଦେଖିପାରନ୍ତି, ସେମାନେ ମନୁଷ୍ୟମାନଙ୍କ ମଧ୍ୟରେ ବିଜ୍ଞ ପୁରୁଷ ଅଟନ୍ତି। The one who see action in inaction and inaction in action is a wise person. ଯସ୍ୟ ସର୍ବେ ସମାରମ୍ଭାଃ କାମ ସଂକଳ୍ପ ବର୍ଜିତାଃ ଜ୍ଞାନାଗ୍ନି ଦଗ୍ଧ କର୍ମାଣଂ ତମାହୁଃ ପଣ୍ଡିତಂ ବୁଦ୍ଧାଃ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯାହାର ପ୍ରତ୍ୟେକ କର୍ମ ଭୌତିକ କାମନା ରହିତ ହୋଇଥାଏ ଏବଂ ଯେଉଁମାନେ ତାଙ୍କର କର୍ମର ପ୍ରତିକ୍ରିୟାକୁ ଦିବ୍ୟ ଜ୍ଞାନ ରୂପକ ଅଗ୍ନିରେ ଦଗ୍ଧ କରିଦେଇଥାନ୍ତି, ସେମାନଙ୍କୁ ବିଜ୍ଞ ମହାତ୍ମାମାନେ ଜ୍ଞାନୀ କହିଥାନ୍ତି। ଅର୍ଥାତ୍ ଏହି ଶ୍ଲୋକରେ ଭଗବାନ କହୁଛନ୍ତି, ଯେଉଁ ମନୁଷ୍ୟ କର୍ମରେ ଭୌତିକ କାମନା ନଥାଏ, ପାଇବାର ଇଚ୍ଛା ଶକ୍ତି ନଥାଏ, ଆସକ୍ତି ନଥାଏ, ଅର୍ଥାତ୍ କର୍ମରୁ କିଛି ବି କାମନା, ସଂକଳ୍ପ ଏବଂ ଇଚ୍ଛା ନଥାଏ, ସେ ଭାବିଥାଏ ମୋତେ ଏହି କର୍ମରୁ କିଛି ଆବଶ୍ୟକ ନାହିଁ ବା ଇଚ୍ଛା ନାହିଁ, ବରଂ ଏହି କର୍ମ ସଂସାରର ବୃଦ୍ଧି ପାଇଁ ଫଳପ୍ରଦ ହେଉ, ସେହି ବ୍ୟକ୍ତିର ଜ୍ଞାନ ଦିବ୍ୟ ହୋଇଥାଏ ଏବଂ ସେହି ଦିବ୍ୟ ଜ୍ଞାନ ଦ୍ୱାରା ସେ ନିଜର ଇଚ୍ଛା ଓ କାମନା ସଂକଳ୍ପକୁ ଦଗ୍ଧ କରିଦେଇଥାଏ। ଏହିପରି ଜ୍ଞାନୀଜନ ଦିବ୍ୟ ଆତ୍ମାକୁ ମହାତ୍ମା ମାନେ ଜ୍ଞାନୀ କହିଥାନ୍ତି। ତେବେ କ'ଣ ଆମେ ଏଇ ଶ୍ଳୋକରୁ ଶିଖିଲେ ନା, ନିଜର ଦିବ୍ୟ ଜ୍ଞାନ ରୂପୀ ଅଗ୍ନିରେ ସମସ୍ତ ଭୌତିକ କାମନା ଓ ଇଚ୍ଛାକୁ ନଷ୍ଟ କରିଦିଅନ୍ତୁ। Burn your material pleasure in the fire of divine knowledge. ତ୍ୟକ୍ତ୍ୱା କର୍ମ ଫଳାସଙ୍ଗಂ ନିତ୍ୟତୃପ୍ତୋ ନିରାଶ୍ରୟଃ କର୍ମଣ୍ୟଭିପ୍ରବୃତ୍ତୋପି ନୈବ କିଞ୍ଚିତ୍ କରୋତି ସଃ। ହେ ଅର୍ଜୁନ, ଯେଉଁ ବ୍ୟକ୍ତିମାନେ କର୍ମ ଫଳକୁ ତ୍ୟାଗ କରି କୌଣସି ବାହ୍ୟ ବସ୍ତୁ ଉପରେ ନିର୍ଭର ନ କରି ସଦା ସର୍ବଦା ସନ୍ତୁଷ୍ଟ ଏବଂ ତୃପ୍ତ ରୁହନ୍ତି, ସେହି ବ୍ୟକ୍ତି ସମସ୍ତ କର୍ମ କରୁଥିବା ସତ୍ତ୍ୱେ ସେମାନେ କିଛି କରୁନଥାନ୍ତି। ଜଣେ ବ୍ୟକ୍ତି, ଉଦାହରଣ ସ୍ୱରୂପ ଆସନ୍ତୁ ବୁଝିବା, ଜଣେ ବ୍ୟକ୍ତି ଅନ୍ଧାରରେ ଜଙ୍ଗଲରେ ଗଲାବେଳେ ଷଣ୍ଢଟିଏ ମାଡ଼ି ଆସୁଛି ଭାବି ଗୋଟିଏ ଗଛ କଡ଼ରେ ଲୁଚିଗଲା। ହେଲେ କିଛି ସମୟ ପରେ ସେଇ ରାସ୍ତାରେ ଆଲୋକ ଧରି ଗୋଟିଏ ବ୍ୟକ୍ତି ଯିବା ସମୟରେ ଲୁଚିଥିବା ବ୍ୟକ୍ତିଟି ଦେଖିଲା, ସେ ଯାହାକୁ ଷଣ୍ଢ ଭାବୁଥିଲା ତାହା ଗଛର ଗୋଟିଏ ବଡ଼ ଶାଖା ଥିଲା। ଏବେ ଡର ମଧ୍ୟ ଅଦୃଶ୍ୟ ହୋଇଗଲା, ବୃଷଭ ମଧ୍ୟ ଅଦୃଶ୍ୟ ହୋଇଗଲା। ଜ୍ଞାନ ପ୍ରାପ୍ତ ହେଲା ପରେ ଠିକ୍ ଏହିପରି ପରିସ୍ଥିତି। ଅର୍ଥାତ୍ ଯେବେ ଆମେ ଆତ୍ମଜ୍ଞାନ ପ୍ରାପ୍ତ କରିବା, ସେଇଦିନ ଆମକୁ କର୍ମରୁ ଉତ୍ପନ୍ନ ଫଳ ପ୍ରତି ଅନାସକ୍ତ ହୋଇପାରିବା। ତେବେ ଆମେ କ'ଣ ଶିଖିଲେ ନା, ଯେଉଁ ବ୍ୟକ୍ତିମାନେ କର୍ମ ଫଳକୁ ତ୍ୟାଗ କରି କୌଣସି ବାହ୍ୟ ବସ୍ତୁ ଉପରେ ନିର୍ଭର ନ କରି ସର୍ବଦା ସନ୍ତୁଷ୍ଟ ଏବଂ ତୃପ୍ତ ରୁହନ୍ତି, ସେମାନେ ହିଁ ଦିବ୍ୟ ଜ୍ଞାନ ପ୍ରାପ୍ତ ହୁଅନ୍ତି। One who give up attachment to all fruits of his actions is always satisfied and not dependent on the external things. Hare Krishna. ନିରାଶୀଯଚିତାତ୍ମା ତ୍ୟକ୍ତ ସର୍ବ ପରିଗ୍ରହଃ ଶାରୀରಂ କେବଳಂ କର୍ମ କୁର୍ବନ୍ନାପ୍ନୋତି କିଲ୍ବିଷମ୍।
ହେ ଅର୍ଜୁନ, ଯିଏ ଆଶା ଓ ଅଧିକାରୀ ଭାବରୁ ମୁକ୍ତ ହୋଇ ମନ ଓ ବୁଦ୍ଧିକୁ ପୂର୍ଣ୍ଣତଃ ବଶ କରି ଜଣେ ବ୍ୟକ୍ତି ଶରୀର ଦ୍ୱାରା କର୍ମ କରୁଥିଲେ ମଧ୍ୟ ପାପଯୁକ୍ତ ହୁଅନ୍ତି ନାହିଁ। ଅର୍ଥାତ୍ ସଂସାରର ଆଇନ ଅନୁସାରେ ମଧ୍ୟ ଆକସ୍ମିକ ଭାବରେ, ହଠାତ୍ ଭାବରେ କୌଣସି ହିଂସାତ୍ମକ କାର୍ଯ୍ୟକୁ ଦଣ୍ଡନୀୟ ଅପରାଧ ଭାବରେ ଧରାଯାଏ ନାହିଁ। ଯଦି ଜଣେ ରାସ୍ତାର ସଠିକ ପାର୍ଶ୍ୱରେ ସଠିକ ଗତିରେ ଏବଂ ରାସ୍ତା ଉପରେ ଦୃଷ୍ଟିବଦ୍ଧ କରି, ଦୃଷ୍ଟି ନିକ୍ଷେପ କରି କାର ଚଳାଉଥିବା ସମୟରେ ହଠାତ୍ କେହି ଜଣେ କାର ସମ୍ମୁଖକୁ ଆସି ପଡ଼ିଯିବା ଫଳରେ ଧକ୍କା ଲାଗି ତାର ମୃତ୍ୟୁ ହୁଏ ଏବଂ ଯଦି ଏହା ପ୍ରମାଣିତ ହୁଏ ଯେ ଚାଳକର ସେହି ବ୍ୟକ୍ତିକୁ ଆହତ ବା ହତ୍ୟା କରିବାର କୌଣସି ଉଦ୍ଦେଶ୍ୟ ନଥିଲା, ତେବେ ଅଦାଲତ ମଧ୍ୟ ଏହାକୁ ଧର୍ତ୍ତବ୍ୟ ଅପରାଧ ଭାବରେ ଗ୍ରହଣ କରେ ନାହିଁ। ବ୍ୟକ୍ତିର ମନର ଉଦ୍ଦେଶ୍ୟକୁ କାର୍ଯ୍ୟ ଅପେକ୍ଷା ଅଧିକ ମହତ୍ତ୍ୱ ଦିଆଯାଏ। ସେହିପରି ଭଗବତ ଚେତନାରେ ଉଦ୍ବୁଦ୍ଧ ଜଣେ ମହାପୁରୁଷ ଯେଉଁ କାର୍ଯ୍ୟ କରନ୍ତି ତାହା ପାପ ରହିତ ହୋଇଥାଏ, କାରଣ ତାଙ୍କର ମନ ପ୍ରତ୍ୟାଶା ଏବଂ ଅଧିକାରିତ୍ୱ ଭାବରୁ ମୁକ୍ତ ଥାଏ ଏବଂ ତାହା ଭଗବତ ପ୍ରୀତ୍ୟର୍ଥ ଦିବ୍ୟ ଭାବନାରେ କରାଯାଇଥାଏ। ତେବେ ଆମେ ଏଥିରୁ କ'ଣ ଶିଖିଲେ ନା, ନିଜ କର୍ମ କରି ମଧ୍ୟ ଯଦି ଆପଣ କର୍ମର ଫଳ ଶକ୍ତି ପ୍ରତି ଆସକ୍ତ ନୁହନ୍ତି, ତାହେଲେ ଆପଣ ସେହି କର୍ମରୁ ପାପ ଭୋଗୀ ହୋଇନଥାନ୍ତି। Even after performing your own action, if you are free from all kind of expectation, then there is no sin in the action. Hare Krishna. ଯଦୃଚ୍ଛାଲାଭ ସନ୍ତୁଷ୍ଟୋ ଦ୍ୱନ୍ଦ୍ୱାତୀତୋ ବିମତ୍ସରଃ ସମଃ ସିଦ୍ଧାବସିଦ୍ଧୌ ଚ କୃତାପି ନ ନିବଧ୍ୟତେ। ଶ୍ରୀକୃଷ୍ଣ କହୁଛନ୍ତି, ସ୍ୱତଃ ମିଳୁଥିବା ଲାଭରେ ସନ୍ତୁଷ୍ଟ ଏବଂ ଇଚ୍ଛାଶୂନ୍ୟ, ଈର୍ଷାଶୂନ୍ୟ ହୋଇଥିବା ବ୍ୟକ୍ତିମାନେ ଜୀବନର ଦ୍ୱନ୍ଦ୍ୱରୁ ଉର୍ଦ୍ଧ୍ୱରେ ରହନ୍ତି। ସଫଳତା ଏବଂ ଅସଫଳତାରେ ସମଭାବାପନ୍ନ ହୋଇ ରହୁଥିବା ସେମାନେ ସମସ୍ତ ପ୍ରକାରର କାର୍ଯ୍ୟ କରୁଥିଲେ ମଧ୍ୟ କର୍ମ ବନ୍ଧନରେ ଆବଦ୍ଧ ହୁଅନ୍ତି ନାହିଁ। ଅର୍ଥାତ୍ ମୁଦ୍ରାର ଯେପରି ଦୁଇଟି ପାର୍ଶ୍ୱ ଥାଏ, ସେହିପରି ଭଗବାନ ସଂସାରକୁ ଦ୍ୱିବିଧତାରେ ପୂର୍ଣ୍ଣ କରି ରଚନା କରିଛନ୍ତି। ଯେମିତି ଦିନ ଓ ରାତି, ମିଠା ଓ ଖଟା, ଗରମ ଓ ଥଣ୍ଡା, ଅତିବୃଷ୍ଟି ଓ ଦୁର୍ଭିକ୍ଷ ଇତ୍ୟାଦି। ଗୋଟିଏ ଗୋଲାପ ଗଛରେ ସୁନ୍ଦର ଫୁଲ ସହିତ ଅସୁନ୍ଦର କଣ୍ଟା ମଧ୍ୟ ରହିଛି। ଜୀବନରେ ସେହିପରି ସୁଖ ଓ ଦୁଃଖ, ପରାଜୟ ଜୟ, ଯଶ ଅପଯଶ ମଧ୍ୟ ରହିଛି। ଏହା ଭଗବାନ ରାମ ଅଯୋଧ୍ୟାର ରାଜା ହେବା ପୂର୍ବରୁ ବନବାସ ଯାଇଥିଲେ। ସଂସାରରେ ଦିନ ଅଛି ତ ରାତି ଅଛି, ସୁଖ ଅଛି ତ ଦୁଃଖ ଅଛି। ସେଥିପାଇଁ ଆମେ ସବୁ ଦୈତ୍ୟର ଉର୍ଦ୍ଧ୍ୱକୁ ଉଠି ସମସ୍ତ ପରିସ୍ଥିତିରେ ସମଭାବାପୂର୍ଣ୍ଣ ରହିବା ଆବଶ୍ୟକ। ଅତି ଦୁଃଖରେ ଦୁଃଖୀ ହେବା ନାହିଁ, ଅତି ସୁଖରେ ସୁଖୀ ହେବା ନାହିଁ। ଏହି ପରିସ୍ଥିତିକୁ ସମଭାବାପନ୍ନ କୁହାଯାଏ। ତେଣୁ ଆମେ ସମଭାବାପୂର୍ଣ୍ଣ ରହିବା ଆବଶ୍ୟକ। ଏହା ସେତେବେଳେ ସମ୍ଭବ ହୋଇଥାଏ ଯେତେବେଳେ ଆମେ କର୍ମ ଫଳ ପ୍ରତି ନିରାସକ୍ତ ରହି କର୍ମ ଫଳର କୌଣସି ଲାଳସା ନ ରଖି ଜୀବନରେ କେବଳ ନିଜର କର୍ତ୍ତବ୍ୟ ପାଳନ କରିଥାଏ, କର୍ତ୍ତବ୍ୟ କର୍ମ କରିଥାଏ। ଯେତେବେଳେ ଆମେ ଭଗବାନଙ୍କର ସୁଖ ପାଇଁ କର୍ମ କରିଥାଏ, ଯେତେବେଳେ ସେହି କର୍ମର ଫଳ ସୁଫଳ ଏବଂ କୁଫଳକୁ ଆମେ ଭଗବାନଙ୍କର ଇଚ୍ଛା ଭାବରେ ଅନୁଭବ କରିଥାଏ ଏବଂ ଖୁସିର ସହିତ ଏହାକୁ ଗ୍ରହଣ କରିଥାଏ। ତେଣୁ ଏଥିରୁ ଆମେ କ'ଣ ଶିଖିଲେ ନା, ସମଭାବାପନ୍ନ ବ୍ୟକ୍ତି କେବେ ମଧ୍ୟ କର୍ମ ବନ୍ଧନରେ ପଡ଼େ ନାହିଁ। ଯେ ସୁଖରେ ଯେଭଳି ଆଚରଣ କରେ, ଦୁଃଖରେ ସେହିଭଳି ଆଚରଣ କରେ। ଯେ ଦିନରେ ଯେଭଳି ଅନୁଭବ କରେ, ଯେ ରାତିରେ ମଧ୍ୟ ଅନୁଭବ ସେହିଭଳି କରେ। ଯେ ସୁଖରେ ମଧ୍ୟ ଅତ୍ୟଧିକ ସୁଖୀ ନୁହେଁ, ଦୁଃଖରେ ମଧ୍ୟ ଅତ୍ୟଧିକ ଦୁଃଖୀ ନୁହେଁ, ତାକୁ ସମଭାବାପନ୍ନ ବୋଲି କୁହାଯାଏ। When a person get equipoised in the both success and failure will not bind in his action, even if performing all kinds of activities. Hare Krishna. ଯସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତଚେତସଃ ଯଜ୍ଞାୟ ଚରତଃ କର୍ମ ସମଗ୍ରಂ ପ୍ରବିଲୀୟତେ। ଏହିପରି ବ୍ୟକ୍ତି ସମସ୍ତ ଭୌତିକ ଆସକ୍ତି ରୂପକ ବନ୍ଧନରୁ ମୁକ୍ତ ହୋଇଯାଆନ୍ତି ଏବଂ ସେମାନଙ୍କର ଚେତନା ଦିବ୍ୟ ଜ୍ଞାନ ସ୍ତରରେ ପହଞ୍ଚି ଯାଇଥାଏ। ଏହିପରି ମନୁଷ୍ୟ ନିଜର ସମସ୍ତ କର୍ମକୁ ଭଗବାନଙ୍କର ଉଦ୍ଦେଶ୍ୟ ରୂପରେ ଭାବି କରିଥାନ୍ତି। ସେଥିପାଇଁ ସେମାନେ କର୍ମର ଫଳ ପ୍ରତି ଆସକ୍ତି ରଖିନଥାନ୍ତି, ତେଣୁ ସେମାନେ ସମସ୍ତ କର୍ମ ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ଏହି ଶ୍ଳୋକ ପୂର୍ବ ପାଞ୍ଚଟି ଶ୍ଳୋକର ମୁଖ୍ୟାଂଶ ଅଟେ। ଯେତେବେଳେ ଆପଣ ଭଗବାନଙ୍କର ବିରାଟ ସ୍ୱରୂପକୁ ଅନୁଭବ କରନ୍ତି ନା ବନ୍ଧୁଗଣ, ସେତେବେଳେ ଆପଣ ନିଜକୁ ତାଙ୍କର କ୍ଷୁଦ୍ର ସେବକଟିଏ ଭାବନ୍ତି, ତାଙ୍କର ଅଂଶ ହିସାବରେ ନିଜକୁ ପ୍ରତିପାଦିତ କରିଥାନ୍ତି। ଯାହା କିଛି କର୍ମ ଆପଣଙ୍କ ଦ୍ୱାରା ହେଉଛି, ତାହା ଭଗବାନଙ୍କୁ ସମର୍ପଣ କରିଦେଇଥାନ୍ତି। ସେହି କର୍ମରୁ ପ୍ରାପ୍ତ ହୋଇଥିବା ଫଳରେ ଆପଣ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଏହି ଅବସ୍ଥାରେ ହିଁ ଆପଣ ଚିନ୍ତା ଓ ଚେତନା ଦିବ୍ୟ ଜ୍ଞାନର ଅଧିକାରୀ ହୋଇଥାଏ ବା ଦିବ୍ୟ ଜ୍ଞାନ ପାଇବା ସ୍ତରରେ ପହଞ୍ଚି ଯାଇଥାଏ। ଅର୍ଥାତ୍ ଯେଉଁ ବ୍ୟକ୍ତି ନିଜର କର୍ମକୁ ଭଗବାନଙ୍କର ଉଦ୍ଦେଶ୍ୟ ବୋଲି ଭାବି କର୍ମ କରେ, ସେ କର୍ମ ବନ୍ଧନରୁ ମୁକ୍ତ ହୋଇଯାଏ। A person who performs his actions considering them as dedicated to Lord Krishna becomes free from the bondage of karma. Hare Krishna. ବ୍ରହ୍ମାର୍ପଣಂ ବ୍ରହ୍ମହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟಂ ବ୍ରହ୍ମକର୍ମ ସମାଧିନା। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ ଯାହା କିଛି କର୍ମ କରାଯାଏ ତାହା ବ୍ରହ୍ମ ଅଟେ। ଅର୍ଥାତ୍ ଜ୍ଞାନୀ ମନୁଷ୍ୟ ଯେ ନିଜ କର୍ମ ସେ ନିଜ ପାଇଁ କର୍ମ କରିନଥାଏ, ବରଂ ସମ୍ପୂର୍ଣ୍ଣ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ କର୍ମ କରିଥାଏ। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଯଜ୍ଞ କରାଯାଉଥିବା ସମୟରେ ଯଜ୍ଞରେ ଅର୍ପଣ କରାଯାଉଥିବା ସମସ୍ତ ସାମଗ୍ରୀ ବ୍ରହ୍ମ ଅଟେ। ଯଜ୍ଞ କୁଣ୍ଡ ମଧ୍ୟ ବ୍ରହ୍ମ ଅଟେ। ଯଜ୍ଞ କୁଣ୍ଡର ଅଗ୍ନି ମଧ୍ୟ ବ୍ରହ୍ମ ଅଟେ। ଯଜ୍ଞରେ ଆହୁତି ମଧ୍ୟ ବ୍ରହ୍ମ ଅଟେ। ଯେଉଁ ମହତ ଉଦ୍ଦେଶ୍ୟ ବା ଲକ୍ଷ୍ୟ ରଖି ଯଜ୍ଞ କରାଯାଇଥାଏ, ତାହା ମଧ୍ୟ ବ୍ରହ୍ମ ଅଟେ। ଅର୍ଥାତ୍ ଯେଉଁ ମନୁଷ୍ୟ ରୂପରେ ବ୍ରହ୍ମ ଚେତନାରେ ଲୀନ ରହନ୍ତି, ଅର୍ଥାତ୍ ଯେଉଁ ମନୁଷ୍ୟ ସମ୍ପୂର୍ଣ୍ଣ ରୂପରେ ବ୍ରହ୍ମ ଚେତନାରେ ଲୀନ ରୁହନ୍ତି, ତାଙ୍କ ପାଇଁ ନୈବେଦ୍ୟ ବ୍ରହ୍ମ ଅଟେ। ନୈବେଦ୍ୟ ଦିଆଯାଉଥିବା ଅଣକ ବ୍ରହ୍ମ ଅଟନ୍ତି। ଅର୍ପଣ କରାଯାଉଥିବା କ୍ରିୟା ମଧ୍ୟ ବ୍ରହ୍ମ ଅଟନ୍ତି। ଯଜ୍ଞର ଅଗ୍ନି ମଧ୍ୟ ବ୍ରହ୍ମ ଅଟନ୍ତି। ଯେଉଁମାନେ ପ୍ରତ୍ୟେକ ବସ୍ତୁରେ ବ୍ରହ୍ମକୁ ଦେଖନ୍ତି, ସେମାନେ ସହଜରେ ତାଙ୍କୁ ପ୍ରାପ୍ତ କରିଥାନ୍ତି। ଅର୍ଥାତ୍ ଜ୍ଞାନୀ ମହାପୁରୁଷମାନେ ବ୍ରହ୍ମର ତତ୍ତ୍ୱକୁ ବୁଝିଥାନ୍ତି। ସେମାନେ ଜାଣନ୍ତି ଯେ ଆମେ ଯାହା ବି ଅନୁଭବ କରୁଛୁ, ଯାହା ବି ଭାବୁଛୁ ଏବଂ କର୍ମ କରୁଛୁ, ସେ ସମସ୍ତ ବ୍ରହ୍ମ ଅଟେ। The enlightened sages understand the essence of Brahmana. They know that everything we experience, think and do is all Brahma itself. Hare ଦୈବମେବାପରେ ଯଜ୍ଞಂ ଯୋଗିନଃ ପର୍ଯୁପାସତେ ବ୍ରହ୍ମାଗ୍ନାବପରେ ଯଜ୍ଞಂ ଯଜ୍ଞେନୈବାପଜୁହ୍ୟତି। ଭିନ୍ନ ଭିନ୍ନ ଲୋକମାନଙ୍କର ବିଚାର ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ ବୋଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। ଯେଉଁମାନେ ଜ୍ଞାନୀ ମୁନିଜନ ହୋଇଯାଆନ୍ତି, ସେମାନେ ଦିବ୍ୟ ଚେତନାଯୁକ୍ତ ହୋଇ ଭଗବାନଙ୍କ ପ୍ରତି ସମର୍ପଣ ଭାବନାରେ ଯଜ୍ଞ କରିଥାନ୍ତି। ଯେଉଁମାନେ ଅଳ୍ପଜ୍ଞ, ଅନଭିଜ୍ଞ ହୋଇଥାନ୍ତି, ସେମାନେ ସାଂସାରିକ ବସ୍ତୁ ପ୍ରାପ୍ତିର ଇଚ୍ଛା ରଖି ସ୍ୱର୍ଗର ଦେବତାମାନଙ୍କୁ ପୂଜା କରିଥାନ୍ତି। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ ଜ୍ଞାନୀଜନଙ୍କର ଗଭୀର ଜ୍ଞାନ ଓ ଯଜ୍ଞ ବିଷୟରେ ଥାଏ, ସେମାନେ ନିଜକୁ ଭଗବାନଙ୍କୁ ଅର୍ପଣ କରିଦେଇଥାନ୍ତି, ଯାହାକୁ ଆତ୍ମସମର୍ପଣ ବା ଆତ୍ମହୁତି ବୋଲି କୁହାଯାଏ। ଅଳ୍ପଜ୍ଞ ବ୍ୟକ୍ତିମାନେ ସାଂସାରିକ ବସ୍ତୁ ପ୍ରାପ୍ତିର ଇଚ୍ଛା ପୋଷଣ କରି ସ୍ୱର୍ଗର ଦେବତାମାନଙ୍କୁ ପୂଜା ବା ଯଜ୍ଞ କରିଥାନ୍ତି। ଅର୍ଥାତ୍ ଅଳ୍ପଜ୍ଞ ନିଜ ସାଂସାରିକ ବସ୍ତୁ ପ୍ରାପ୍ତି ପାଇଁ ଦେବାଦେବୀଙ୍କୁ ପୂଜା କରନ୍ତି ବା ଯଜ୍ଞ କରନ୍ତି, କିନ୍ତୁ ଜ୍ଞାନୀଜନମାନେ ନିଜକୁ ଭଗବାନଙ୍କୁ ଅର୍ପଣ କରି ଆତ୍ମସମର୍ପଣ ବା ଆତ୍ମହୁତି ପାଇଁ ଯଜ୍ଞ କରନ୍ତି। The ignorant worships God and goddesses or performs sacrifices for the worldly gains, while the wise dedicate themselves to God and perform sacrifices for self-surrender or self-offering. Hare Krishna. ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତେବେ ଗୋଟେ ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ।